ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନେ ଆମକୁ ଦେଖୁଥିବେ, ଆମେ ଆସି ବିଲରେ ପହଞ୍ଚିଗଲୁଣି। ଆକ୍ଚୁଆଲି ମାମା ଯାଇଥାନ୍ତା ମର୍ଣ୍ଣିଂ ୱାକ୍, ମୋତେ ନେଇକି ଉଠେଇଲା ସକାଳୁ, ଚାଲ ଯିବା ମର୍ଣ୍ଣିଂ ୱାକ୍। 6ଟା ଅଲରେଡ଼ି ହେଇଗଲାଣି। ତ ଯାଇଥାନ୍ତୁ ଯେ ମାମା କହିଲା ଓଦା ହେଇଯିବା, ଏ କୁହୁଡ଼ିରେ ଗଲେ ଓଦା ତ ନିଶ୍ଚିତ ସତରେ ହେଇଯିବା, ଥଣ୍ଡା ଜ୍ୱର ହେବାଟା ସିଓର ନା ମାମା? ଆଉ ତ ସେଥିପାଇଁ ମାମା କହିଲା ଚାଲ ଟିକେ ଯିବା ବିଲ ଆଡ଼େ, ବୁଲିକି ଆସିବା, ଆମ ଆମ୍ବ ଦେଖିବା, ଆଉ ଆପଣମାନଙ୍କୁ ବି ଦେଖିବି ଭାବିଲି। ତ କୁହୁଡ଼ି ତ ଏବେ ହେଉଛି। ମୁଁ ସକାଳୁ ଉଠିଲା ବେଳକୁ ପ୍ରାୟ କୁହୁଡ଼ି ପଳେଇଥାଏ ନା ମମି?
ଏଟା ଗୋଟେ ଝୁଣ୍ଟି ଇଏ ଯିବ।
ହଁ ବା, ଏଠି ଆମ ଛଡ଼ା ବିଲକୁ ବି କିଏ ଆସିବ ନା ମା? ତ ଆମେ ସେଥିପାଇଁ ଏଇନା ବିଲରେ ମର୍ଣ୍ଣିଂ ୱାକ୍ କରିବୁ ନା। ମୁଁ କହୁ କହୁ ଆମେ ଦୌଡ଼ିଲାଣି। ହଁ, ଝୁଣ୍ଟିବୁ କୋଉଠି? ମାମା ଏଠି ରନିଂ ପ୍ରାକ୍ଟିସ୍ କରୁଛି, ଯିବ ଏଠିକି ଆମର କମ୍ପିଟିସନକୁ। ତ ଦେଖିଲୁ ମମି, କେଡ଼େ କେଡ଼େ ଆମ୍ବ ଆମ ଗଛରେ ହେଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଡ଼େ ଏଡ଼େ ଆମ୍ବ ହେଲାଣି ଆମ ଗଛରେ।
ମାନେ ଉପର ନୀଳ ଦେଖାଯାଉଥିବ, ଅତି ପାଚିଲେ କିନ୍ତୁ ଉପର ପୁରା ହଳଦିଆ ହେଇଯିବ।
ହଁ ହଁ
ନହେଲେ ମିଠା ପୁରା ପୁରା।
ହଁ ବା, ଭର୍ତ୍ତି ହେଇଗଲାଣି ନା। ତ ଫ୍ରେଣ୍ଡସ୍, ଆମ ଗଛରେ ପୁରା ଭର୍ତ୍ତି ହେଇଗଲାଣି ଆମ୍ବ, ଦେଖିପାରୁଥିବେ।
ଫୁଲ ନେଇଆସିବା।
ଏଠି ସବୁ ଆମ୍ବ ମାନେ ବଡ଼ ହେଲାଣି ନା ଆହୁରି ଅଧିକା। ତ ଚାଲ ମମି, ଏଇଠି ଫୁଲ ଅଳ୍ପ ଅଳ୍ପ ହେଇଛି ଗୋଟେ, କଢ଼ ବି ହେଇଛି।
ଫୁଲ ସବୁ ନେଇଯାଉଛନ୍ତି ଆଉ।
କେତେ କୁହୁଡ଼ିଲ ମା। ଏଇଟା କି ଗଛ ମମି?
କୋଉଟା?
କଣ୍ଟା କଣ୍ଟା ଗଛ।
ଏ ବଣ ଗଛ।
ଛୋଟବେଳେ ଆମେ ଖେଳୁ ଏଇଥିରେ, ଜାଣିଛୁ? ସତରେ ଜାଣିଛୁ, ଛୋଟବେଳେ ଆମେ ଖେଳୁ ଏଇ ଗଛରେ।
ଗୋଟେ ଆମ ଆମ୍ବଟା ସେଟା ଇଏ ଆମ୍ବଟା କଣ କହିଲୁ?
ଏଇଥିରେ। ଉଁ ହୁଁ।
ଫାଟି ଯାଇଛି। ମୋ ପାଖରେ ସମସ୍ତେ ଆଙ୍କ ଗଛରେ ଏମିତି ଆମ୍ବ ପଇଲାଣି। ମୁଁ କଷି ଫସି ଆମ୍ବ ମତେ ଭଲ ଲାଗେନି। ଏଇଟା ବଡ଼ ହେଲେ ନା ଇଏ କଣ କିଏ ଖାଇବେ? ମତେ ଖାଇବାକୁ
ସେ
ଏଟା ପଡ଼ିଛି ଆମ ଗଛ ମୂଳେ, ମୁଁ ନାଇଁ ନିଏ।
ନା।
ବଡ଼ ନହେଲେ ମୁଁ ନିଏନି। ଅନ୍ୟମାନେ ଛୋଟ ଛୋଟ କଷି କାମୁଡ଼ି ଖାଇଦିଅନ୍ତି ନା କି?
ହୁଁ ବା।
ପିଲାମାନେ ଖାଇଦିଅନ୍ତି ସ୍କୁଲ ପିଲା। ବଡ଼ ହେଲେ ସେ କାଟି।
ଭାଇ, ତୁ ଛାତ ଉପରେ କଣ କରୁଛୁ? କୁହୁଡ଼ି ହଉଛି ଭୟଙ୍କର, ଥଣ୍ଡା ହବ, ପଳେଇଆ।
ପଳେଇ ଯାଅ।
ଆସୁନୁ, ବାଏ। ମାଲୋ କୁହୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ବିଲରେ ଲାଗିଛି ଟମାଟୋ ଗଛ।
ସେଠି
ଲାଗିନି, ଛାଁ ହେଇଛି। ସେଟା କୋଉ ଗଛ?
ସବୁ ଟମାଟୋ ଏଇଟା, ଏଇଟା ସେଇଟା ନୁହଁ, ଏଇଟା ଟମାଟୋ, ଏଇଟା ଟମାଟୋ।
ଟମାଟୋ ଗଛ, ଏଟା ସାରୁ ଗଛ। ଟମାଟୋ, ସେଠି ବି ଟମାଟୋ ହେଇଛି।
ଏବେ କେତେ ଗଛ ଉଠିଛି।
ହଁ ବା।
ଫଳିବ ଜାଣିଛୁ ନା, ମାଙ୍କଡ଼ ଖାଇଦେବେ।
ସତରେ?
ନହେଲେ ଫଳିବ।
ଜଗିବୁ ତୁ, ଜଗିବୁ ଆସିକି ଏଇ ବିଲରେ ବସିବୁ, ଦୌଡ଼ିବୁ, ଜଗିବୁ।
ଏଠିକା ନୂଆ ଚପଲଟା ପଡ଼ିଛି ଦେଖିଲୁ।
ନୂଆ ନା ଇଏ କାହା ଚପଲ? ଏମିତି କିଏ ପିନ୍ଧୁଥିଲା?
ଏଇ ବୁଢ଼ୀ, ତୁ ଚା ଗ୍ଲାସ ଚା ପିଇବୁ? ଦେଖିଲୁ ଦେଖିଲୁ।
ତୁ ପିଇବୁ ନେଇ ଯାଇ ସକାଳୁ ସକାଳୁ ନା? ତୁ ପିଇବୁ ଚା? ଚା ନୁହଁ, ତୁ ଇଏ ପିଇବୁ, କଣ ହର୍ଲିକ୍ସ।
ଏଇଥିରେ ତୁ ପିଇବୁ।
ଭିଟାମିନ୍। ତୁ ଏଇଥିରେ ପିଉନୁ କୋଲ୍ଡ ଡ୍ରିଙ୍କସ୍। ହେ ମମି ହାତରେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଲୋ, ହେନେ ପି।
ଏଇ।
ଏମିତି ବାହାର କିଏ ବଜେଇ ଦେଇଛି? ଏଥିରେ ଫିନାଇଲ୍ ପକେଇଲେ ମମି ଜୀବାଣୁ ଯିବନି, ଜୀବାଣୁ ଆସିବ।
ତାଙ୍କର ଗୋଟେ ଆମ୍ବ ଗଛ ହେଇଛି, କେମିତି ଦି ଚାରିଟା ଖଣ୍ଡେ ହେଇଛି ଲୋ। ଆମେ ଦେଖିନି ଆମ୍ବ ଗଛରେ।
ହଁ ବା।
ଦିଟା ଖଣ୍ଡେ।
ଲାଷ୍ଟ ବେଳକୁ ହଉଛି, ବଉଳ ହେଇନି। ସମସ୍ତଙ୍କ ଆମ୍ବ ସରିଲା ବେଳକୁ ତାଙ୍କ ଲାଷ୍ଟ ଆମ୍ବ।
ସତରେ କିଲୋ? ହଁ ବା।
ଆଉ ଖାଲି ପେନ୍ଥା ପେନ୍ଥା ନୁହଁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁ ବହୁତ ଏକ୍ସରସାଇଜ୍ ପରେ। ମୁଁ ତ ବହୁତ କଲି। ଆଉ ତାପରେ ଏଠି ମମି ତାର କ'ଣ ପହଁରିଲାଣି। ଏଇ ପଣସ ଗଛ, ଆମ୍ବ ଗଛ ଗୁଡ଼ା ହେଇଛି, ସବୁ ପଡ଼ୁଛି ଏଠି ପତ୍ର ପତ୍ର। ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମ ଘରୁ ଜଣେ ମଉସା ବି ଆସିଯାଇଛନ୍ତି କିଛି କାମରେ, ମାନେ ଆମ କ୍ଲାଏଣ୍ଟ। ଆଉ ଚାଲ।
ଗୁଡି। ଦେଇକି ସେଠୁ ଯିବୁ ହେଲା।
ହୁଁ, ବାବା ଆସିନାହାନ୍ତି ମଉସା?
ପ୍ରେସର ତ ରହୁଛି, ଆଉ କ'ଣ କରିବା? ଯାଇପାରୁନି କୁଆଡ଼େ। ଆଜି ଆସିଲାକୁ ଆଉ ବଜାର ଯିବିନି, ପଳେଇଛି ବଜାର। ସେ ରସୁଣ ଦିଟା ଖାଇକି ଆସିଥିଲି। ରସୁଣ ନ ଖାଇଲେ କମୁନି। ମୁଁ ଜାଣିଲି କେମିତି ମା, ଏ ଯୋଉ ସୁର ରାଉତ ନୁହେଁ, ଯୋଉ କଂଗ୍ରେସ, ସେଇ ଟିଭିରେ ଦିନେ କହିଲା, ରସୁଣ 2 ପାଉଡ଼ା ଖାଇଦେଲେ ପ୍ରେସର ଟିକେ କମିଯିବ ଖାଇସାରିକି। ତମେ ତ କହୁଛ ପିଆଜ ଖାଇବାକୁ ପଡ଼ିବ।
ପିଆଜ ରସ ତ ମେନ୍।
ପିଆଜ ରସଟା ପ୍ରେସର ପାଇଁ।
ଆଉ ପିଆଜ ରସ।
ଆଚ୍ଛା।
ପିଆଜ ରସ ଯଦି ତାକୁ ଏମିତି ବାଟିକି ଛାଣିକି
ନାଇଁ, ଗୋଟେ ଭଲ ବୈଦ୍ୟରେ ମୁଁ ଦେଖିଥିଲି। ଯୋଉ ଘରେ ବୈଦ୍ୟ ଗୋଟା ବାହାରୁନି, ତା ଦେହରେ ଲେଖିଛି ରସୁଣ 10 ଗ୍ରାମ ଖାଇବ ତ ପ୍ରେସର ବଢ଼ିଯିବ। ତ ହଉଛି, ଆଉ କ'ଣ ହବ, କ'ଣ କେତେ କରିବ? ଆଉ ତାପରେ ବୟସ ଦୃଷ୍ଟିରୁ ଔଷଧ କିଛି କାମ କରୁନି ସବୁବେଳେ।
ଲାଇଟ୍ ହଉନି ବାବା।
ଖାଇଲେ କ'ଣ ହବ?
ହଁ ବା।
କମୁନି ଆଉ।
ତାପରେ ଫ୍ରେଣ୍ଡ, ସକାଳୁ ସକାଳୁ ଟିକେ ପାଣି ପିଇଦେଲି ଆସିକି। ଆଉ ଏବେ ଟିକେ ଭାଇର ମୋର ଯିବୁ ଭାବିଛୁ ମାଛ ପାଇଁ, ମାଛ ଆଣିବୁ। ତାପରେ ଫ୍ରେଣ୍ଡସ୍, କ'ଣ କରିବା ସବୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍। ତ
ସେ ଯିଏ ଆଣିଛନ୍ତି ଅଙ୍କଲ ତାଙ୍କର ଦେଖିବୁ।
ଆଉ କେଉଁ ଅଙ୍କଲ ନେଇ ଆସିଛନ୍ତି? ମା ଲୋ, ଏତେ ପନିପରିବା ଆଣିଛନ୍ତି। କେଉଁ ଅଙ୍କଲ? ଅଙ୍କଲଙ୍କୁ ଟିକେ ଦେଖିବା। ଏଇଟା କିଏ କଦଳୀ ଲୋ? ପାଚିଲା? ଓହୋ। ବାବାରେ, ଅମୃତଭଣ୍ଡା। ଆରେ ବା, ସକାଳୁ ସକାଳୁ ଆସିଗଲା ତାଜା ତାଜା ପନିପରିବା।
ଭାଇ ଦେଲୁ।
ଆରେ ବା, ଏତେ ସାରା ପନିପରିବା।
ଫ୍ରିଜରେ ବି ପୁରା ଥୁଆ ହେଇଛି।
ସତରେ ଆମର ତ ଅଛି। କିଏ ଆଣିଛନ୍ତି ଅଙ୍କଲ, ଦେଖିବା ଟିକେ ଚାଲ।
ଅଙ୍କଲ କରିବେ।
ତ ଭାତରୁ ସକାଳୁ ସକାଳୁ ମୋ ଭାଇଟା ଏମିତି ହେଲା।
ବ୍ୟାଗ ନେଇଯା।
ଭାଇ କଣ ଏମିତି ହେଲୁ ରେ? ଇ ଭାଇ। ହଁ।
ହେଇନି ବା। ଏ ଯୋଉ ବର୍ଷା ଯୋଉ ହେଲା ଯେ
ଓହୋ।
ମାଙ୍କଡ଼ ଇଏ କରୁଛନ୍ତି ଅବସ୍ଥା।
ହଉ, ମତେ ଫୋନ୍ କରିବ, ତାଙ୍କର ଦେଖିବୁ ସାର୍ଟିଫିକେଟଟା ଆପ୍ଲାଏ କରିବ।
Friends, good morning. ତ ସକାଳୁ ସକାଳୁ ଭାଇ ବାହାରିଛି ମାର୍କେଟିଂ। ଭାଇ, ମାର୍କେଟରୁ କ'ଣ କ'ଣ ସବୁ ଆଣିବୁ?
ମାଛ, ତେଲ ଇଏ।
ଓ ତା ଭାଇ ଯାଉଛି ମାଛ ଆଣିବା ପାଇଁ। ଏମିତି ଯିବୁ? ମୋର ଗୋଟେ ଆଡ଼ୁ ଭଲ ପେଟ୍ରୋଲ ବଞ୍ଚୁଛି। ମାଛ ଆଣିବା ପାଇଁ ଯିବ, ମାଛ ତେଲ ପାଇଁ ଆମେ ଯାଉଛୁ। ଆଉ ଯିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଭାଇର ମୋର ବାହାରି ସାରିଛୁ। ଆଉ ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯିବା ଭାଇ? ଭାଇ ମାଛ ଯିବ କହିକି ଦୁଇ ଜଣ କମ୍ପିଟିସନ୍ କରିଛନ୍ତି, ଜଣେ ରହିଲା, ଜଣେ ଗଲା। ହଉ, ଯିବା, ଚାଲ। ये क्या गाड़ी धोखा दे रहा है?
ନାଇଁ ନାଇଁ ମୁଲୁ।
ଓଲା।
ଏଇ କଟା ମାଛ ପକେଇଦେବି।
କେତେ ମାଛ ହେଇଗଲା?
ହ୍ୟାଲୋ, ହଁ, ମୁଁ 1.5 କିଲୋ ଗୋଟା ରଖିଦେବି। ହଁ।
ଏଇଟା କି ମାଛ ଜାଣିଛୁ ଭାଇ?
ରଖିଦଉଛି।
ଆଉ ସମୁଦ୍ର ମାଛ ହେଇଥିବ ଏଇଟା, ସମୁଦ୍ର ମାଛ। ଜଣ ଆମେ ନବା ହେଲା।
ଏ ଡାଲାଟା ଦେଇଦିଅ ଆମକୁ।
4
ତାହେଲେ ମାର୍କେଟ ଭାଇ, ତମେ କିଣୁନା, ଯାହା ଦେଖିବ ସେଇଠୁ ନବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନେଇକି ଆସିଗଲୁ ପୁରା ସବୁ ମଛଲି, ମଛଲି, ମଛଲି ଦେଖା, ମଛଲି ଦେଖା, ମଛଲି ଆଉ ତେଲ ଆଉ ବେସନ ଆଉ ଯେମିତିକି ଆମ ଚିକେନ୍ ମସଲା, ବାସ୍ ଏତିକି ଆମେ ନେଇ ଆସିଛୁ। ହଁ, କ'ଣ ଅଛି, ମାଛରେ ଚିକେନ୍ ମସଲା ପକାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ବି ଯାଉଛୁ ଘରକୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ମୁଁ ତେଲ ରଖିଦେଇଥିଲି, ଗରମ ହେଇ ଆସିଲାଣି। ଚାଲନ୍ତୁ ମାଛ ପକାଇବା। ବାବାରେ, ତ ଫ୍ରେଣ୍ଡସ୍, ଏଠି ସବୁ ଯାକ ମାଛ ମୁଁ ପକାଇ ନେଲି। ଚାଲନ୍ତୁ ଭଜା କମ୍ପ୍ଲିଟ୍ କରିବା, ତାପରେ ଦେଖିବା ଆଉ କ'ଣ କ'ଣ କରିବା। ଆମେ ଭାବୁଛୁ ଆଜି ପଖାଳ ଖାଇବୁ, ତାପରେ ଯଦି ମାଛ ରହେ ତାହେଲେ ଆମେ ତରକାରୀ କରିବୁ ନା। ଆମେ ଆମ ମା ଏଠି ପାଣି ଗରମ କରି ଥୋଇ ଦେଇଛି, ଆମେ ପିଇବୁ ବୋଲି ଉଷୁମ, ଆଉ ଟିକେ ଥଣ୍ଡା ହେଲେ ପିଇବୁ, ଆଉ ବେଶୀ ଗରମ ହେଇଗଲା।
ବାବା କଣ ଖାଇଲ କାଲି?
Cheers.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କୋର୍ଟରୁ ଆଉ ଭାଇ ସ୍କୁଲରୁ ଯାଇକି ଆମେ ଆସିଗଲୁ। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୁଁ ଏବେ ପାଇଁ ଏତିକିରେ ରହିଲି। ଆଉ ଭିଡ଼ିଓଟି ଆଜିର ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। Love you all, bye bye.